ସମସ୍ତଙ୍କୁ ନମସ୍କାର। ଆଜି ମୋ ପ୍ରେସ୍ ମିଟ୍ ମାଧ୍ୟମରେ ମୋର ମନର କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ସମ୍ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୋର ଭକ୍ତିର ନମସ୍କାର ଗ୍ରହଣ କରିବେ। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ 24 ବର୍ଷ କାମ କରିଛନ୍ତି। ଜନସାଧାରଣଙ୍କର ଅତୁଟ ସ୍ନେହ ସମର୍ଥନ ପାଇଛନ୍ତି। ଓଡ଼ିଶାର ଲକ୍ଷ ଲକ୍ଷ ବିଜୁ ଜନତା ଦଳ କର୍ମୀ, ଶୁଭେଚ୍ଛୁ, ସମର୍ଥକ ଆପଣଙ୍କୁ ଅନ୍ଧ ଭାବେ ସମର୍ଥନ କରିଛନ୍ତି। ସେଇମାନେ ଆପଣଙ୍କୁ ଜଣେ ଦୀର୍ଘସ୍ଥାୟୀ ନେତା ରୂପେ ପ୍ରଦାନ କରିଥିବାରୁ ଅସ୍ତ୍ର ହୋଇଛନ୍ତି। ଆପଣ 2009 ମସିହାରେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଲେ ଏବଂ କହିଥିଲେ, ବିଜେପି ଯୋଗୁଁ ଓଡ଼ିଶାର ଆନ୍ତର୍ଜାତିକ ସ୍ତରରେ ବଦନାମ ହେଉଛି ଏବଂ ମୁଁ ମୋ ଦଳ ନିରପେକ୍ଷତାରେ ବିଶ୍ୱାସ କରେ, ମୁଁ ଥିଲା ଯାଏ ସାମ୍ପ୍ରଦାୟିକ ସଦ୍ଭାବକୁ କ୍ଷୁଣ୍ଣ କରିବାକୁ ଦେବି ନାହିଁ। କିନ୍ତୁ ଗତ କିଛି ବର୍ଷ ହେଲା ଓଡ଼ିଶା ଜନସାଧାରଣ ଆପଣଙ୍କର ଚାଲିଚଳନ, କାର୍ଯ୍ୟକଳାପ, ନକଲି ଚେହେରାକୁ ପର୍ଦ୍ଦାଫାଶ କରିଛନ୍ତି। ଆପଣ ବିକଳ ହୋଇଥିଲେ କି ଆପଣଙ୍କର ପ୍ରିୟ ନୟନ ପିତୁଳା ବିକଳ ହୋଇଥିଲେ ବିଜେପି ସହ ମେଣ୍ଟ କରିବାକୁ, ତାହା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ବିଜେପି 2009ର ବିଶ୍ୱାସଘାତକତାର ପ୍ରତିଶୋଧ 2024ରେ ପ୍ରତିଶୋଧର ଠିକଣା ଢଙ୍ଗରେ ନେଲା। ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଗାଦିଚ୍ୟୁତ କଲେ। ଆପଣ ଆଗରୁ କିଛି କିଛି ଦଳ ସମ୍ପର୍କରେ ବୁଝାବୁଝି କରୁଥିଲେ, କିନ୍ତୁ ଏହି ଶେଷ 10 ବର୍ଷ ହେଲା ଆପଣ ଦଳକୁ ଆଉଟସୋର୍ସିଂ କରିଦେଲେ, ଯିଏକି ଦଳର ଏବେ ସର୍ବସର୍ବା। ଜନସାଧାରଣ କୁହାକୁହି ହେଉଛନ୍ତି, ଆପଣ କୁଆଡ଼େ କିଛି ଜାଣୁନାହାନ୍ତି କି ବୁଝୁନାହାନ୍ତି। ଆପଣ ମଧ୍ୟ କହୁଛନ୍ତି ସିଏ ବହୁତ ଭଲ ଲୋକ, ଯାହାକୁ ସାରା ଓଡ଼ିଶା ପ୍ରତ୍ୟାଖ୍ୟାନ କଲା, ସିଏ ଆପଣଙ୍କ ପାଖରେ ନୟନ ପିତୁଳା, ସୁନା ପିତୁଳା। ଯେଉଁ କୋଣାର୍କକୁ 1200 ବଢ଼େଇ ଗଢ଼ିଥିଲେ, ଯେତେବେଳେ ପରୀକ୍ଷାର ବେଳ ଆସିଲା, ବିଶୁ ମହାରଣାକୁ ପଚରାଗଲା, 1200 ବଢ଼େଇର ଦାୟ ନା ପୁଅ ଧରମାର ଦାୟ? ବିଶୁ ମହାରଣା କହିଲେ, ମୋର 1200 ବଢ଼େଇର ଦାୟ। ଓଡ଼ିଶା ଆପଣଙ୍କୁ ପଚାରିଲା, ଆପଣ କହିଲେ, ମୋର ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ ଦରକାର ନାହିଁ, ମୋର କୂଳବୁଡ଼ା ନୟନ ପିତୁଳା ଦରକାର। ନିର୍ବାଚନ ପୂର୍ବରୁ ବୋଧେ 2000 ପରଠାରୁ ସୋସିଆଲ ମିଡ଼ିଆ ପୋଷ୍ଟିଂ ଆପଣ ଦେଖୁନାହାନ୍ତି, କମେଣ୍ଟସ୍ ଆପଣ ପଢ଼ୁନାହାନ୍ତି। ପଢ଼ୁଥିଲେ ଅବସ୍ଥା ହୋଇନଥାନ୍ତା। ପୋଷ୍ଟର ବ୍ୟାନରରେ ଆପଣଙ୍କ ଫଟୋ ଛୋଟ ହୋଇଗଲା, ଆଉ ଜଣଙ୍କର ଫଟୋ ଆପଣଙ୍କ ଠାରୁ ବଡ଼ ହୋଇଗଲା। ଆପଣ ହାରିଗଲା ପରେ ମଧ୍ୟ ଆପଣ ସତ ସ୍ୱୀକାର କରିବା ପାଇଁ ଚାହୁଁନାହାନ୍ତି। ଦଳ ଯେଉଁଦିନ ହାରିଗଲା, ଆପଣ ରାଜଭବନ ଯାଇଥିଲେ ଇସ୍ତଫାପତ୍ର ଦେବା ପାଇଁ, ଲୋକ ସ୍ୱତଃପ୍ରବୃତ୍ତ ଭାବେ ଦୁଃଖ ପ୍ରକାଶ କଲେ। ଆଉ ଯେଉଁଦିନ ଆପଣଙ୍କ ହାତ ଧରି ହସ୍ପିଟାଲରୁ ଆସିଲେ, ସେଇ ଲୋକ କ'ଣ ଏବେ କହୁଛନ୍ତି ଆପଣଙ୍କ ପାଖରେ ଖବର ପହଞ୍ଚି ପାରିବ ନାହିଁ, କାରଣ ଆପଣଙ୍କ ପାଖରେ ଟିଭି ବନ୍ଦ, ଖବରକାଗଜ ବନ୍ଦ, କେବଳ ନେଟଫ୍ଲିକ୍ସରେ ଆପଣ ମୁଭି ଦେଖିବାକୁ ଆଲାଉ କରୁଛନ୍ତି ଏବଂ ଏହି କ୍ଷୁଦ୍ର ଚିଠିଟି ଆପଣଙ୍କ ପାଖରେ ପହଞ୍ଚି ପାରିବନି। ତଥାପି ମୁଁ ଚେଷ୍ଟା କରୁଛି ଗଣମାଧ୍ୟମ ଭାଇମାନଙ୍କ ମାଧ୍ୟମରେ ଆପଣଙ୍କ ପାଖରେ ଏହି ଛୋଟ ଚିଠିଟି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ମୁଁ ନିଜର ରାଜନୈତିକ ଜୀବନ 20 ବର୍ଷ ବିଜୁ ଜନତା ଦଳକୁ ସମର୍ପିତ କରିଥିଲି। ଦଳ ପ୍ରତି କେବେ ବିଶ୍ୱାସଘାତକତା କାମ କରିନାହିଁ। କିନ୍ତୁ ମୋତେ ଛାତ୍ର ସଭାପତି କରିବା ପାଇଁ ଆପଣଙ୍କ ଦଳର ଛାମୁଆ ସଂଗଠନରେ ବୁଝୁଥିବା ନେତାମାନେ ମୋତେ ତିନି ତିନି ଥର ପ୍ରତିଶ୍ରୁତି ଦେଇ ମୋ ସହ ଧୋକା କରିଥିଲେ। ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ସ୍ୱାଭିମାନକୁ ବଳି ଦେଇ ଆପଣଙ୍କର ଅଗଣତାନ୍ତ୍ରିକ ନିଷ୍ପତ୍ତିକୁ ସହ୍ୟ କରିପାରିବି ନାହିଁ। କାରଣ ଆପଣ କହୁଛନ୍ତି ବାହାରୁ ଆମଦାନୀ ହୋଇଥିବା ଅଣ ଓଡ଼ିଆର ଗୁଣଗାନ କଲେ ପଦପଦବୀ ମିଳିବ। ବରଂ ଶାଗ ପଖାଳ ଖିଆ ସ୍ୱାଭିମାନୀ ଓଡ଼ିଆ ହେବି ପଛେ ଅଣ ଓଡ଼ିଆର କ୍ରୀତଦାସ ହେବା ପାଇଁ ମୁଁ ଚାହିଁବି ନାହିଁ। ଏବେ ଯେଉଁ ଭଣ୍ଡ ସନ୍ନ୍ୟାସର ଗୁଣଗାନ କରୁଛନ୍ତି, ତାକୁ କୁଆଡ଼େ ପଦପଦବୀ ମିଳୁଛି। ଆଉ ଆମେ ଯେଉଁମାନେ ଆପଣଙ୍କର ଗୁଣଗାନ କରୁଥିଲୁ, ଆଉ ବାସ୍ତବତା ଦେଖିଲା ପରେ ମୋହଭଙ୍ଗ ହେଉଛି। ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ କ'ଣ କରିବେ, କ'ଣ ନ କରିବେ ଭାବି ଭାବି ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୋ ବିବେକ ଦ୍ୱାରା ପରିଚାଳିତ ହୋଇ ମୁଁ ଆଜି ଏହି ମୁହୂର୍ତ୍ତରୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି।